ହଳଦୀ ଗୁଣ୍ଡ ମିଶେଇ ଅଛି। ସେ ମୁଁ ଆଗରୁ ଟିକେ ପକେଇଦିଏ। CHICKEN କୁକୁଡ଼ା ମସଲା। ପୁରା ମୟୂରଭଞ୍ଜ ଷ୍ଟାଇଲରେ ମୁଢ଼ିଟାକୁ ଘାଣ୍ଟି ଦିଆଗଲା। ଲଙ୍କା ଫଙ୍କା ବି ସେତିକି ହାର୍ଡ଼ ଦିଆହେଇନି କି କଲର୍ ହବ।
Bring the action.
Hello guys, welcome back to my channel. ଆଜି ହେଉଛି ଶୁକ୍ରବାର। ଆମର ସଡନ୍ ପାଣି ଗରମ କରୁ କରୁ ଆଜି ଆମର ପ୍ଲାନ୍ ହେଇଗଲା ଟିକେ ଚିକେନ୍ କରିବା। ତ ସାଙ୍ଗେ ସାଙ୍ଗେ ଆମେ ଯାଇକି ଚିକେନ୍ ନେଇ ଆସିଲୁ। ଏଇଠି ଦେଖ, ସବୁ ଅଛି। ସାଙ୍ଗେ ସାଙ୍ଗେ ଆମେ ଧରିକି ନେଇ ଆଣିଲେ ଚିକେନ୍। ଏଇଟା ଅନପ୍ଲାନ୍ ବ୍ଲଗ୍ ବି ଗୋଟେ ହେଇଯିବ, ସେଇ ଖୁସିରେ ଆମେ ଟିକେ ମାରିଦେବା। ଆଉ ଚାଲନ୍ତୁ, କେମିତି ରୋଷେଇଟା ହବ ସଡ଼କ ଦେଖିବେ। ଗ୍ରାଉଣ୍ଡ ଜିରୋରୁ ପିଆଜ କଟାକଟି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯିବ। ଛୁରୀଟା ନାହିଁ। ତ ଇଏ ହେଉଛି ମସଲା ଫସଲା ଏବେ ନେଇ ଆସିଛୁ, ସବୁ 5 ଟଙ୍କିଆ ମସଲା। ଏଠି ଆମର ସୁବିଧା ନାହିଁ ଅଦା ରସୁଣକୁ ପେଷ୍ଟ ମାନେ ବନେଇବା ପାଇଁ, ତ ଜିଞ୍ଜର ଗାର୍ଲିକ ପେଷ୍ଟ ନେଇକି ଆସିଛୁ। ଇଏ ହେଉଛି ଲଙ୍କା ପାଉଡର, ମୋର ଫେଭରାଇଟ୍, ମାନେ କେବେ ଖାଏନି। ଏବେ ଆମର କଟାକଟି କାର୍ଯ୍ୟକ୍ରମଟା ଷ୍ଟାର୍ଟ କରିଦେବା। ଚାଲନ୍ତୁ। ଛୁରୀଟା କୁଆଡ଼େ ଗଲା? ଛୁରୀ କାଇଁ? ମୋ
ଛୁରୀଟା ଏଇଟା।
ଯଦି ଆପଣ ପିଆଜ କାଟିବା ପାଇଁ ଶିଖୁଛନ୍ତି, ମୋ ଚ୍ୟାନେଲକୁ ଫଲୋ କରନ୍ତୁ।
Welcome.
ଏବେ ଫାଇନାଲ ଦେଖିପାରୁଥିବେ, ଆମର ପ୍ରବାସୀ ଓଡ଼ିଆ ବହୁତ ଦୂରରୁ ଆସିଛନ୍ତି। ଚିକେନ ସେ ଆଜି ରୋଷେଇ
ସଦସ୍ୟ ଆସିଯାଇଛନ୍ତି, ଦେଖନ୍ତୁ। ଏ ଆମର
ଗେଷ୍ଟ ହିସାବରେ ଡାକିଛନ୍ତି, ଆଜି କଣ ଦେବେ ଦେଖାଯାଉ।
ଥାର୍ଡ କିଶୋର ଭାଇନା ଆମର ଆସିଯାଇଛନ୍ତି।
ସବୁ ଟେକ୍ନିକ୍ ଆପ୍ଲାଏ କରିକି ଆଜି ସେ ଆମକୁ ଖୁଆଇବେ ଚିକେନ ଗୁପ୍ତ ଗୁ।
ଗୁପ୍ତ ଦେଖନ୍ତୁ କେମିତି ଗୁପ୍ତୁଗୁଟା ବଢିଆ ଲାଗିବ।
କେମିତି ଗୁଟା ଭଲ ଲାଗେ, ଗୁପ୍ତ ଗୁ। ଆପଣ ଖାଇବେ ଆଜି ଚିକେନ ଗୁପ୍ତୁ।
ନ କରି ଆରମ୍ଭ କରିଦିଅନ୍ତୁ ଗୁପ୍ତୁ ଗୁ।
ତ ଏବେ ଆମର ସେଇର କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ ଏଇଠି aim of the experiment,
requirement, procedure.
procedure, These are the procedure.
ଥିଲା ରିକ୍ୱାରମେଣ୍ଟ, ସେଇଟା ରିକ୍ୱାରମେଣ୍ଟ।
ଆଉ ଏଇଠି ବି ରିକ୍ୱାରମେଣ୍ଟରେ ଅଛି ଏଇ ମସଲା ରିକ୍ୱାରମେଣ୍ଟ।
ମସଲା।
ର ମେଟେରିଆଲ।
ର ମେଟେରିଆଲ।
ଫ୍ଲାୱାର ଲାଗୁଛି, ଦେଖାଯାଉ, ମୁହଁରୁ ଜଣା ପଡୁଛି।
ନା, ମୁଁ ହିଁ ସେ ଇଏକୁ କୋଚିଂ ଦଉଥିଲି ଭାଇନା, କିଶୋର ଭାଇନାଙ୍କୁ କୋଚିଂ
ଦଉଥିଲେ।
ମୁଁ ହିଁ ଦେଇଥିଲି। ତା ପଛରେ ମୋର ବହୁତ ବଡ଼ ହାତ ଅଛି।
ହାତ ନାଇଁ, ଗୋଡ଼ ବି ଅଛି।
ଗୋଡ଼ ବି ଅଛି। ଖାଲିଟାରେ ସେ ଗାମୁଛା ପିନ୍ଧୁନାହାନ୍ତି। ଏବେ ଆମର ଚିକେନକୁ ଧୋଇବା ପାଇଁ ଯାଉଛନ୍ତି ଆମର ମାଝି ଆଉ।
ମାଝି ଆଉ।
ଆଣି ସାରିଲା ପରେ ତାକୁ ଆମେ କଷାକଷି ଷ୍ଟାର୍ଟ କରିଦେବା।
ତାହେଲେ ସାଙ୍ଗମାନେ, ମୁଁ ଧୋଇକି ଆସେ ଗୋଟେ ମିନିଟରେ।
ଏବେ ଆମର ଇଞ୍ଜିନଟା ଷ୍ଟାର୍ଟ କରିଦେବା। ଫାଇନାଲି ଆମର ଜେଟ୍ ଇଞ୍ଜିନଟା ଷ୍ଟାର୍ଟ ହେଇଯାଇଛି। ଆମେ ପକେଇବା ପ୍ରଥମେ, ପାଣିଟା ଶୁଖିଯାଉ, ତାପରେ ଆମେ ପକେଇବା ତେଲ, ଫର୍ଚୁନର ତେଲ। ଏଟା ଶୁଖିନି, ଶୁଖିନି, ସାଇଡ୍ ଶୁଖିଯାଉ।
ତ ସାଙ୍ଗମାନେ,
ପୁଡ଼ିଗଲା ଯେ ଡାଇରେକ୍ଟ ପୁଡ଼ିଗଲା ଯେ।
ଯେ ଏତେ ହାଇ ଫ୍ଲେମ୍।
Chemistry experiment.
ମୁଁ ଏଇ ଦେଖ, ଚିକେନଟା ଧୋଇକି ଆସିଲି। Start the procedure.
Begin. ଓହୋ, ତେଲଟା ଏବେ ଫାଷ୍ଟ ପୋଡ଼ି ଦିଆଗଲା, କାହିଁକିନା ଇଣ୍ଡକ୍ସନଟା କୋଉଥିପାଇଁ ଅଛି? ଏଇଟା ଆମେ ପାଣି ଗରମ ପାଇଁ ରଖିଛୁ। ଏବେ ବି ପାଣି ଗରମ ହିଁ ଚାଲିଛି। ଷ୍ଟାର୍ଟ ହେବା ଆଗରୁ ଆପଣଙ୍କ ପାଖରେ ଲଙ୍କା ଅଛି ତ ଆପଣ ଲଙ୍କା ପକେଇ ପାରିବେ। ଗୋଟା ମସଲା ଆପଣ ୟାକୁ ପକେଇଦେବେ, ସବୁ ପକେଇଦେବା, ଫଟାଫଟି କରିକି ଟିକେ ପକେଇଦେବେ। ଏଠି ରୋଜ ଫୋଜ ସବୁ ଥାଏ।
ସ୍ୱାହା।
ସ୍ୱାହା, ଓମ୍ ସ୍ୱାହା। ଡଙ୍କିରେ ଟିକେ
ଆଉଲେଇ ଦିଅ, ଆଉଲେଇ ଦିଅ ତାହେଲେ।
ଏଇଟା ଲୋ ଫ୍ଲେମ୍ରେ ଅଛି ତ ବାସ୍ନାଟା ଯୋଉ ଆସିବ, ମାନେ ଆଉ ଜାଣିବେ କେମିତି ତେଲଟା ଗରମ ହେଇଛି କି ନାହିଁ। ସେ ମୁଁ ଆଗରୁ ଟିକେ ପକେଇଦିଏ, ଏମିତି ହିଁ ଜାଣିବେ। ଟିକେ ବିପ୍ ଆସିବାରେ ଉଡ଼ିଗଲା। ପକେଇଦବା ପିଆଜ। ପିଆଜ ହିସାବରେ ଟିକେ ତେଲ କମେଇଗଲା ଭଳିଆ ଲାଗୁଛି, ଆଉ ଟିକେ ଆମେ ପକେଇଦବା। ମୁଢ଼ି ଟିକେ ଦରକାର ଅଛି ନା? ସ୍ୱାଦ ଅନୁଯାୟୀ ତେଲ। ଆମର ଲୁଣ ନାହିଁ, ଲୁଣଟା ଟିକେ ହାଲକା ମାରିଦେବା, ଜଲ୍ଦି ଟିକେ ପିଆଜଟା ହେଇଯିବ।
ଅଛନ୍ତି ଲୁଣିଆ ମିସ୍ତ୍ରୀ।
ଲୁଣିଆ ମିସ୍ତ୍ରୀ ଫ୍ରାନ୍ସରୁ। ଗୋଟେ ଛୋଟ pinch of salt, pinch of salt ପକେଇ ପାରିବେ। କ'ଣ ପାଇଁ ନା ପିଆଜଟା ହେଇଯିବ।
ଆଉ କିଛି କହିବିନି, ଡାଇରେକ୍ଟ ହାଉଁ ହାଉଁ କରି ଖାଇବି।
ଏଟା ସମସ୍ତଙ୍କର ହେଇଛି ନା, ପାଟିରୁ ଭାଷା ବାହାରୁନି।
ଗରମ କରି
ଟିକେ ଗରମ ପାଣି ଗରମ କରୁ କରୁ ଚିକେନ ଯେତେବେଳେ ହେଇପାରୁଛି, ବଡ଼ କଥା କ'ଣ?
ବର୍ତ୍ତମାନ ଏବେ ଆମର ପକା ହବ ଜିଞ୍ଜର ଗାର୍ଲିକ ପେଷ୍ଟ। ଟିକେ ଟିକେ କାଳିଆ ହେଇ ଆସିଲାଣି। ଏବେ ପକା ହବ ଜିଞ୍ଜର ଗାର୍ଲିକ ପେଷ୍ଟ।
ଆକ୍ଚୁଆଲି ନାଲି ହବା କଥା, କିନ୍ତୁ କାଳିଆ କ୍ୟାମେରା ଲାଇଟ୍ ନାହିଁ ବୋଲି କଳା ଦିଶୁଛି।
ନେବେ ନାହିଁ, କାହିଁକିନା ଆମେ ବହୁତ ବଡ଼ ବଡ଼ ସ୍ପେଶାଲିଷ୍ଟ ଯିଏ ଗାର୍ଲିକ ପେଷ୍ଟ ଫେଷ୍ଟ ପାଇଁ ଆସିଛନ୍ତି ଆମର ଫ୍ରାନ୍ସ, ଇଣ୍ଡୋନେସିଆରୁ ଆସିଛନ୍ତି।
ଇଣ୍ଡୋନେସିଆ।
ଦେଖିପାରିବା ମାଧ୍ୟମରେ ଗ୍ରାଉଣ୍ଡ ଜିରୋରୁ ଆମେ ସିଧା ପ୍ରସାରଣ କରୁଛୁ। ଏବେ ପଡ଼ିଯାଉଛି। ଆପଣ ଏମିତି କେବେ ମସଲା କେବେ ପକେଇ ନଥିବେ, ଡାଇରେକ୍ଟ ପକେଇଛନ୍ତି, ଢାଳି ପକେଇଥିବେ। ଆପଣ ବି ଆମ ପରିକା ଚିକେନ ପସନ୍ଦ, ଚିକେନ କରି ଖାଉ।
ରୟାଲିଟିଟା କିନ୍ତୁ ଆମକୁ ଦବ।
ହଁ, ଚିକେନ ଅଛି, ମସଲା।
ଚିକେନ ରକ୍ତ ନଥିଲା, କିନ୍ତୁ ଫେର ବି ଚଳିବ।
ଇଏ ହେଉଛି ତିଖାଲାଲ, ଇଏ ହେଉଛି CORINDR ଧନିଆ ଗୁଣ୍ଡ, CUMIN powder, ଜିରା ଗୁଣ୍ଡ, CHICKEN କୁକୁଡ଼ା ମସଲା, ଆଉ GARAM।
ଜିରା।
ଏଇସବୁ ପେଷ୍ଟ ଆଜି ଆମର ଦେଇକି ଆଜି ରୋଷେଇ ହବ। ରୋଷେଇ କରିବେ, ହ୍ୟାଣ୍ଡ ଓଭର କରିଦେଇଛି। ମୋ ଦ୍ୱାରା ହେଲା ନାହିଁ, ମୁଁ ହାରିଗଲି ଆଜ୍ଞା, ଆମେ ବର୍ବାଦ। ସରି ଗାଇସ୍, ହଳଦୀ ଗୁଣ୍ଡ ମିଶେଇ ଗଛି। ଗୁଗୁଲରେ ମାର, where is our ହଳଦୀ ଗୁଣ୍ଡ? ସବୁ ଆଣିଲେ ହେଲେ ହଳଦୀ ଗୁଣ୍ଡଟା ମିସ୍ ହେଇଯାଇଛି।
ଏବେ ଚାଲନ୍ତୁ।
ତାହେଲେ ଏବେ ଚାଲନ୍ତୁ କ୍ୟାଣ୍ଟିନରୁ ଆଣିବା। ଇପି ମସଲା, ଇପି ମସଲା ପକା।
ମସଲା ଅଛି ଭାଇ।
ଅଛି ଅଛି। ହଳଦୀ ଗୁଣ୍ଡ ମିଳିଯାଇଛି, ଦେଖିପାରୁଥିବେ। ହଳଦୀ ଗୁଣ୍ଡ ଆମ ଷ୍ଟୋରରେ ଥିଲା। ଏଇଟା କୋଉଥିପାଇଁ ପକା ହଉଛି କହିଲ?
ବଢିଆ ସୁଗନ୍ଧ ଆସିବା ପାଇଁ।
ବାସ୍।
ଆମେ ପକଉଛୁ।
ଆମର ଟେଷ୍ଟ ପାଇଁ ଆମେ କିଛି ପକଉନୁ, ସୁଗନ୍ଧଟା ମେନ୍।
କିଛି ସେତିକି ହେଇଯିବ ତ।
ପଡ଼ିଗଲା ଏବେ, ଦେଖିପାରୁଥିବେ ହଳଦୀ ଗୁଣ୍ଡ। ତାପରେ ପଡ଼ିବ ମ୍ୟାରିନେଟ୍ ପାଇଁ ପକା ହଉଛି।
ପାଇଁ ମାଗଣା।
ମ୍ୟାଗ୍ନେଟ୍ ପାଇଁ ମ୍ୟାରିନେଟ୍ ହବ ଏବେ। ଆମର ପଡ଼ିବ ଏବେ
CUMIN ଜିରା ଗୁଣ୍ଡ।
ଜିରା ଗୁଣ୍ଡ।
ଅଧିକ ମାତ୍ରାରେ ପକେଇବାନି, ଅଳ୍ପ ମାତ୍ରାରେ ପକେଇବା।
ଇଏ ଅଳ୍ପ ହିଁ।
କିନ୍ତୁ ସୁଗନ୍ଧ ଭଲ ଆସିବ ଆଉ।
ରକ୍ତ ବାହାର କରା ଚାଲିଛି। ଇଏ ହଉଛି ଧନିଆ ଗୁଣ୍ଡ।
ଠୁକୁର ପଡବେ।
ପଡ଼ିବେ ନା, ମ୍ୟାରିନେଟ୍ ପାଇଁ ପଡୁ, ମ୍ୟାଗ୍ନେଟ୍, ସରି, ମ୍ୟାଗ୍ନେଟ୍ ପାଇଁ ତେଲ ସାଙ୍ଗରୁ ଦେଇକି ତାକୁ ହେଲେ ଚକଟା ହବ। ଟିକେ ଲୁଣ ବି ଦେଇଦେଲୁନି, ଲୁଣ ଟିକେ ଦେଇକି ମାରିଦିଅ।
ଲୁଣ ଲଙ୍କା ଯାହା ପାରୁଛ ଦେଇଯା। ଇପି ମ୍ୟାଗି।
ଚିକେନ, ଇପି ଚିକେନ କେବେ ଖାଇଛନ୍ତି?
ଆଉ ତେଲ ଟିକେ
ବାକି ରହିଲା ଚିକେନ ମସଲା ଟିକେ ପକେଇ ଦିଅ। ମ୍ୟାଗ୍ନେଟରେ ଟିକେ ତିଖା ଲାଲ ପଡ଼ିବ। ନା ନା ନା, ମ୍ୟାଗ୍ନେଟରେ ହେଲେ ବେଶୀ ହେଇଯିବ। ଏମିତିରେ ଯୋଉ ବାହାରିଛି ପେଷ୍ଟ ପୁରା ରେଡି। ଅଲଗା ଆସିଥାଇପାରେ ଆପଣଙ୍କ କ୍ୟାମେରାରେ ଦେଖାଯାଉଛି।
ଚଢ଼ି ମାରା ହଉଛି।
ଇଏ ହେଉଛି ମୋର ଚିକେନ ମ୍ୟାରିନେଟ୍ କାର୍ଯ୍ୟକ୍ରମ। ସମସ୍ତଙ୍କୁ ଥଣ୍ଡା ହେଇଯାଇଛି।
ଛଡ଼େଇବା ପାଇଁ ଗୋଟେ ପଦକ୍ଷେପ ଆଗକୁ ବଢିଛୁ।
ଥଣ୍ଡା ଛଡ଼େଇବା ପାଇଁ ଆମେ ଆଜି ଟିକେ ଚିକେନ କରିଛୁ। ଦେଖିପାରୁଥିବେ ପେଷ୍ଟ ପୁରା ଯାଇଛି, କଲରଟା ବି ଭଲ ହେଇଛି। ଯେମିତି ଲାଗୁଥିଲା କଲର ହବନି, ବାକି ବହୁତ ସୁନ୍ଦର କଲର ହେଇଛି।
ପାଇଁ ଚିକେନଟାକୁ ରୋଷେଇ କରୁନୁ, ଆମେ ସ୍ୱାଦିଷ୍ଟ ହେବା ପାଇଁ ଚିକେନଟାକୁ ରୋଷେଇ କରୁଛୁ।
ବାସ୍, କଲରରେ କ'ଣ ଅଛି? କଲର ତ ଆମେ ଏସିଆନ୍ ପେଣ୍ଟ ବି ମାରିପାରିବା। ଚିନି ପକେଇ ଦିଅନ୍ତି କଲର ହେବା ପାଇଁ, ବାକି ସେଇଟା ଏତେ ଅଧିକା ଖାଇ ହୁଏନି। ମୟୂରଭଞ୍ଜିଆ ଷ୍ଟାଇଲରେ ଆମେ ଚିକେନଟାକୁ ରୋଷେଇ କରୁଛୁ। ଆମର ମୟୂରଭଞ୍ଜରେ କ'ଣ ନା ଟିକେ ଅଧିକା ସିଝା ହୁଏ, ମାନେ ଯେମିତି ହାଡ଼ରୁ ସିଝିକି ଏମିତି କରିଦେବ ଚିକେନ ବାହାରିଯିବ। ସେମିତି କିଏ କିଏ ଖାଇଛ କମେଣ୍ଟ ସେକ୍ସନରେ ଜଣେଇବ। ଆମେ 5-10 ମିନିଟ୍ ପାଇଁ ଏମିତି କି ଘୋଡ଼େଇକି ରଖିଦେବା, ତାପରେ ଆଉ ଚିକେନଟା ଡାଇରେକ୍ଟ ପଡ଼ିବ। ତାପରେ ମସଲା ଟିକେ ପଡ଼ିବ, ନହେଲେ ମ୍ୟାଗ୍ନେଟ୍ ହବ ନାହିଁ।
ଲାଷ୍ଟ ଲାଷ୍ଟ
ମ୍ୟାଗ୍ନେଟଟା ହବ ବି ଅଛି। ଲେଟ୍ କାହିଁକି ଆମର ବା ଚିକେନ ମ୍ୟାଗି। ଆମେ ପକେଇବା କୁକୁଡ଼ା ମସଲା। ଓହୋ,
ସ୍ମେଲଟା ବି ପଳେଇବ।
କ କ କ କ କରିବ ନହେଲେ ପେଟ ଭିତରେ। ଗରମ ମସଲାଟାକୁ ଆମେ ଗରମ କରି ପକେଇବା ଲାଷ୍ଟ ବେଳକୁ। ହୋଟେଲରେ ରୁଟି ଖାଇ ମିଳେ କେତେ 9ରୁ 10 ଭିତରେ, ତ ସେତିକି ଭିତରେ ମୋତେ ଲାଗୁଛି ଆମର ରୋଷେଇଟା କମ୍ପ୍ଲିଟ୍ ହେଇଯାଇଥିବ।
କେବେ କେବେ 11ଟା ବି ହେଇଯାଏ ଯୋଉଟା କି।
ସେଟା ସରପ୍ରାଇଜ ଦିଅନ୍ତି ଆମକୁ। ମାନେ ଏବେ ଆମର ପଡ଼ିବ ଚିକେନ। ଅଧଘଣ୍ଟା ମ୍ୟାଗ୍ନେଟ୍ ହେଲା ପରେ ଏବେ ଆମେ ସିଧା ଢାଳିଦେବା ଆମର ମସଲା ଉପରେ। ଯୋଗ୍ୟ ଶକ୍ତି ବଳରେ ଇଏ ଘାଣ୍ଟି ଚାଲିଛନ୍ତି ଭିଏତନାମର ରୋଷେଇଆ। ଆଉ କ'ଣ କୋଉଠି ରୋଷେଇ କରିଛନ୍ତି?
ଉଗାଣ୍ଡା,
ସାଉଥ କୋରିଆରେ ବି ଥିଲେ ବୋଧେ।
କୋରିଆରେ ବି ଥିଲି, ଚାଇନାରେ ବି ଥିଲି।
ତ ଏଇ ବାସ୍ନାଟା ଗଲେ ଆହା, କିଛି ତ ଗୋଟେ ସ୍ମେଲ୍ ହଉଛି।
ଲୁଣ ପକେଇବା, ଦେନ୍ ଆମେ ତାକୁ ଢାକିଦେବା।
କିଛି ସମୟ ପାଇଁ ଘୋଡ଼େଇ ଦେବା।
ଚାମଚ ତ ନାହିଁ, କିନ୍ତୁ କ'ଣ କରିବା?
ଆରେ ଆମର ଥିଲା ପରା ଏଠି ଚାମଚ, ଇଏ ବା ଚାମଚ।
ହଉଛୁ ଆମର
ପିଞ୍ଚ ଅଫ୍ ସଲ୍ଟ ଆଡ୍ କରାହେଲା,
so that water will come out.
ମାନେ ଆମେ ଘାଣ୍ଟିବା ପାଇଁ ଆମର ବହୁତ ଲୋକ। ଚିକେନ ରେଡି, ଏବେ ଆମେ ରୁଟିରେ ଲଗେଇକିରି ଖାଇବା। କିଛି ସମୟ ପରେ ଆମର ଗୋଟେ କମର୍ସିଆଲ ବ୍ରେକ୍ ନେଇଛୁ।
ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆରମ୍ଭ। ଏ ପାର।
ରୋଷେଇ କମ୍ପ୍ଲିଟ୍ ହେଇଯାଇଛି, ସମୟ ଆସିଛି ଟେଷ୍ଟ କରିବାର। ଜଣେ ଭାଇ ନାହିଁ, ଅନୁପସ୍ଥିତିରେ ଆମେ ଟିକେ ଏବେ ଖାଲି ଟେଷ୍ଟ କରୁଛୁ। ତାଙ୍କୁ ବି ଟିକେ ଟିକେ ଦେବା।
ଏଇ ଦେଖନ୍ତୁ କେତେ ବହୁତ ବଢ଼ିଆ, ଅତି ଅତି ସୁନ୍ଦର।
ଭଲ ହେଇଛି, ଆଉ ଟିକେ ପଡ଼ିଲେ ଠିକ୍ ହେଇଯିବ। ଏକ୍ସପେକ୍ଟେସନଠୁ ଭଲ ହେଇଛି। ଲାଗୁଥିଲା କି ଏତେ ଭଲ ହେବନି, ଦେଖିଲା ବେଳେ ବହୁତ ହି ସୁନ୍ଦର ହେଇଛି। ହାତର କମାଲ କ'ଣ ମାନେ ସାଇଡ୍ ରୁମ୍ ବାଲା ବି ଆସି ମୋତେ କହିଲେଣି, ଭାଇ ତମର ଆଜି ରୋଷେଇଟା ଭଲ ହେଇଛି।
Do hit like and subscribe to our channel.
Give support. ଏମିତି ବଜାନ୍ତୁ କି
ଯେମିତି ଏରିଆ ଲୋକର ଘଣ୍ଟି ବାଜିଯିବ। ସବସ୍କ୍ରାଇବ୍ ବଟନ ଖାଲି ଏମିତି ଠିଆ ହେଇଯାଅ। ମୁଗାମ୍ବୋ ଖୁସ କର ବି ହାତ ଧୋଇତେ ନିକଲ ଗୟା। ଚିକେନ ମ୍ୟାଗି, ଯୋଉଟା କି ଆପଣ ଜିନ୍ଦଗିରେ ଖାଇ ନଥିବେ।
କେତେ ବଢିଆ।
ଆଜି ଆମର ଫାଇନାଲ ରାଉଣ୍ଡ ଏବେ ପଡ଼ିବ, ଟିକେ ପଡ଼ିବ।
GARAM ମସଲା।
ହିଟ୍ ମସଲା, ଯାହା ବି କହିପାରିବେ ମସଲା ବାସ୍। ହଁ, ଭୁଲ କହୁଛ ସ୍ପେଲିଂ ସେଇଟା।
ପହଞ୍ଚୁଛି ଆପଣମାନଙ୍କ।
ସ୍ପେଶାଲି ପଡ଼ିବ ମ୍ୟାଗି ମସଲା।
କ'ଣ କରିବା?
ଯେତେ ଜିମ୍ ଗଲେ ବି କାମୁଡ଼ିବେ।
କାମୁଡ଼ିବା, ଟୁକୁର ଟୁକୁର ପଡ଼ବ।
ବାକି ମସ୍ତ ହେଇଛି ଆମର ନ୍ୟାଚୁରାଲ କଲର, କିଛି ରାଗ ଦେଇନୁ, ଲଙ୍କା ଫଙ୍କା ବି ସେତିକି ହାର୍ଡ ଦିଆ ହେଇନି କି କଲର ହବ। ବହୁତ ବହୁତ ନ୍ୟାଚୁରାଲି।
ଜଙ୍ଗଲ ମଝିରୁ ନେଇକି ଆସିଥିଲୁ, ହାତ ତିଆରି କୁଟା।
ମସଲାଟା ପୁରା ବ୍ଲକ।
3 କିଲୋମିଟର ଯାଏ ମହକି ଯାଇଛି ତଖତପୁର ଛକ ଯାକେ।
ତଖତପୁର ଲୋକ ଆସିକି ପଚାରୁଛନ୍ତି, ଭାଇ କିଏ କିଏ ରୋଷେଇ କରିଛି? ହେଇଗଲା, ଏବେ ୟାକୁ ବନ୍ଦ କରିଦିଅ। ଆମେ ସର୍ଟ କମର୍ସିଆଲ ବ୍ରେକ୍ ନେବା, ତାପରେ ଯାହା ଗୀତ ଫୀତ ବାଜିବା କଥା ବାଜିବ। ଏପଟେ ତ ସିଷ୍ଟମ ଦେଖିପାରୁଥିବେ, ରେଡି ହେଇକି ଅଛି। ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି ଆମର ପ୍ରଥମ ଗୀତ ହେଉଛି ନଡ଼ିଆ ତେଲ। ବର୍ତ୍ତମାନ ଏବେ ଆମେ ଯାଉଛୁ ରୁଟି ସଂଗ୍ରହ କରିବା କ୍ୟାଣ୍ଟିନକୁ, କ୍ୟାଣ୍ଟିନ ନୁହଁ ତ ଆମ ଡାଇନିଂ ହଲ୍କୁ। ତଳେ ଅଛି, ତିନି ଜଣଙ୍କର ଏକାଥରେ ନେଇ ଆସିକି। ଇଏ ହେଉଛି ଆମ ଡାଇନିଂ ହଲ୍, ପିଲା ସବୁ ଆସିଗଲେଣି।
ପ୍ରବେଶ କେତେ ଲମ୍ବା ଲାଇନଟେ ଲାଗିଛି।
ଲାଇନ୍ ତ ଲମ୍ବା ଅଛି, ରୁମ୍ରେ ଅଛି ତ ସେଥିପାଇଁ ଆମେ ବହୁତ ଏକ୍ସାଇଟେଡ୍ ଅଛୁ। ତରକାରୀ ଏଠି ବି ନେବା, ସେଠି ବି ନେବା। ଆଉ ଦେବତାମାନଙ୍କ ପାଇଁ କିଛି ଏଣ୍ଟରଟେନମେଣ୍ଟ ବ୍ୟବସ୍ଥା ନାହିଁ, କ'ଣ ପାଇଁ ଆଜି ଛୁଟିର ଦିନ। ଏପଟେ ଆମ ଭାଇ ଜଣେ ଆସିଛନ୍ତି।
ହେଇଗଲା, ଆମର ତ ମେସିନ୍ ସରିଗଲା, ଏବେ କ୍ୟାଣ୍ଟିନ୍ ସରିଛି, ଖାଇକି
ଆଉ ଚାଲିଛି ଆମର ରେଜିଷ୍ଟ୍ରେସନ ସୁଭଦ୍ରା ଯୋଜନା ପାଇଁ। ଦିଅ ଆମର ତିନି। ଏପଟେ ଆମର ଆଉ ଜଣେ ଯିଏ ଆଜି ରୁଟି ବାଣ୍ଟୁଛନ୍ତି, ନିଜ ହାତରେ ବନେଇଛନ୍ତି ଲ୍ୟାବରେ ବସିକି। ହଁ, ରୁଟି ସରି ସରି ଗଲାଣି। ଆଜି ଆମେ ଟିକେ ଜଲ୍ଦି ଆସିଛେ, ନହେଲେ ଡେଲି ଲାଷ୍ଟରେ ଆସୁ। ଭେଜ୍ ମାନଙ୍କ ପାଇଁ ହେଇଛି ପନିର ପତୁ ପତୁ ଟିକେ। ପନିରଟା ଆଜି ଭଲ ଦେଖାଯାଉଛି। କିଛି କହିବିନି, ମୋ ଲାଳ ଗଡ଼ିଯିବ ଯଦି ସେଠି ପଡ଼ିଯିବ, ଝୋଳ ପଡ଼ିପାରେ। ବିଧବା କୁକୁଡ଼ାଙ୍କ ଅଣ୍ଡା, ଧଳା କୁକୁଡ଼ା ନା ବ୍ରଏଲର କୁକୁଡ଼ା, ଯୋଉଟାକି ବିଧବା।
ବିଧବା ନା ବେଧବା କହିଲ?
ମେନ୍ କୋର୍ସଟା ଆଜିର ରାତି।
ଦେବମାନଙ୍କର ମେନ୍ କୋର୍ସଟା।
ଅଣ୍ଡା ଖାଇବ ନା ଚିକେନ ଖାଇବ, ସେ ଭିତରେ ଆମର କନଫ୍ୟୁଜ ହେଇଯାଇଛୁ। ତେଣୁକରି ଏପଟେ ଅଛି ଅଣ୍ଡା ଖାଇବ ଆମେ କାଲି ସକାଳେ ବୋଲି ଭାବୁଛୁ। ଚିକେନ ଖିଆବ, ଅଣ୍ଡା ଖାଇବ, ମ୍ୟାଗି କରିବା କି ନାହିଁ? ମ୍ୟାଗିଟା କ୍ୟାନସେଲ ହେଇଗଲା ଫାଇନାଲି। ଦେବେ। ଇଏ ହେଉଛି ତିନିଟା ଅଣ୍ଡା, ତିନି ଜଣ ଅଛୁ, ଦେଖିପାରୁଥିବ, ତିନି ଜଣଙ୍କର ତିନିଟା ଅଣ୍ଡା।
ତିନି ଜଣଙ୍କ ତିନିଟା।
ତିନି ଜଣଙ୍କର ତିନି ତିନିଟା ରୁଟି ସେଟ୍। ହଷ୍ଟେଲରେ ତ ଯୋଉ ଯୋଉମାନେ ଅଛନ୍ତି ଜାଣିଥିବ ଅଲରେଡ଼ି, ଆମର ଏଠି ପାଞ୍ଚଟା ଲେଖା ଦିଆଯାଏ। କିଛି ଚିକେନ ମ୍ୟାଗ୍ନେଟ୍, ମାନେ ଚିକେନ ଗୁପ୍ତଗୁ, ଯୋଉଟା ଆଜି ଆମର ବନେଇଥିଲେ ସମସ୍ତେ ମିଶିକି। ଇଏ ହେଉଛି ଆମର ଏମ୍ ଅଫ୍ the experiment ଥିଲା। ଭାଇ, ଟିକେ ପଢିକି ଶୁଣେଇଲେ, ଏମ୍ ଅଫ୍ the ଏକ୍ସପେରିମେଣ୍ଟଟା କ'ଣ ଥିଲା?
The experiment to prepare a delicious chicken.
ହଁ।
Procedure ତ ଆମେ ଦେଖେଇଲୁ, ରିକ୍ୱାରମେଣ୍ଟ ବି ଦେଖେଇଲୁ।
ଦେଖେଇଲୁ।
କନକ୍ଲୁଜନ।
କନକ୍ଲୁଜନ।
Observation, conclusion.
କନକ୍ଲୁଜନରେ ଆମର ବାହାରିଛି ଅଣ୍ଡା ବାହାରି ଯାଇଛି ଚିକେନରୁ। ଯଦି ଚିକେନରେ ମ୍ୟାଗି ମସଲା ପକାଉଛନ୍ତି, ବାହାରିବ ଅଣ୍ଡା। ବୁଝିଲ? ଏବେ ଚାଲ ଶୋଇପଡ଼। ନା ନା।
ଆମେ ଖାଇନୁ।
ଖାଇନୁ, ଶୋଇବ। ସବସ୍କ୍ରାଇବ ବି ହବ, ଲାଇକ୍ ହବ, କମେଣ୍ଟ ହବ, ବହୁତ କିଛି ବାକି ରହିଯାଇଛି। ଶେଷରେ ଆମର ଆଜି ପଡ଼ିବ ମୁଢ଼ି। ତ ମୟୂରଭଞ୍ଜର ଫେମସ୍ ଜିନିଷ ତମେ ସମସ୍ତେ ଜାଣିଥିବ। ଏପଟେ ସବୁ ସର୍ଭ ହେଇଗଲା ଥିବେ। ଆଉ ଏଇଟା ବଳିଛି, ଏଇଟା ଲାଷ୍ଟରେ ମୁଢ଼ି ସାଙ୍ଗରେ ଖାଇବା। ଆଉ ଏଇ ସବୁ ରୁଟି ଅଛି, ଆଉ ଏଠି ଅଣ୍ଡା ବି ଅଛି। ଆଜ୍ଞା, ମତେ ଗୋଟେ ଦିଅ।
ଖାଇବା ଯିବ କଣ?
ବଢିଆ ହେଇଛି କିନ୍ତୁ ଲାଗୁଛି, ଖାତରା ଲାଗୁଛି ନା? ଅସମ୍।
ଯେତିକି ଆଶା କରିନଥିଲୁ ତାଠୁ ଭଲ ହେଇଗଲା।
ତାଠୁ ବହୁତ ଅଧିକ ଭଲ।
ମୁଁ କ'ଣ କହିବି, ଗରମ ପାଣିରୁ ଗରମ ଚିକେନ ହେଇଗଲା। ମୁଁ ଆଉ କିଛି କହିପାରିବିନି ତାହେଲେ।
ମୁଁ ଖାଇବାରେ ବ୍ୟସ୍ତ, ଏବେ ଆଉଁ ଆଉଁ କରି ଖାଉଛି।
ହାଉଁ ହାଉଁ କରୁଛୁ ସବୁ। ଷ୍ଟାଇଲରେ ପୁରା ଚିକେନକୁ ଘାଣ୍ଟି ଚାଲିଛନ୍ତି, ଚିକେନ ଆଉ ମୁଢ଼ି ମିକ୍ସ କରି ଚାଲିଛନ୍ତି। ଆଉ ଯଦି ସର୍ଟ ହୁଏ, ରୁଟିକୁ ଦିଆହବ। ଭାଇ ଏବେ ଯାଜପୁର ଷ୍ଟାଇଲରେ ମୁଢ଼ି ଘାଣ୍ଟି ଦେଖେଇବେ। ତାଙ୍କର ମୁଢ଼ି ଘଣ୍ଟା ଏବେ ଗିର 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 ଗିର
ଗିରି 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 ଗିରି।
ଗିର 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 ଗିର।
ଉଡ଼ିଗଲା କୁଆଡ଼େ ଝୋଳ?
ଭାଇ, ରାଜାଟା କାହିଁ ଗଲା? ଏଇଟା ପୁରା ମୟୂରଭଞ୍ଜ ଷ୍ଟାଇଲରେ ମୁଢ଼ିଟାକୁ ଘାଣ୍ଟି ଦିଆଗଲା।
ସୋ ସବସ୍କ୍ରାଇବର ମାନଙ୍କ ପାଇଁ ଟିକେ
ଏକ୍ସପେରିମେଣ୍ଟ କମ୍ପ୍ଲିଟ୍।
ଫାଇନାଲି କନକ୍ଲୁଜନଟା ଆପଣ କହିପାରିବେ?
କନକ୍ଲୁଜନ ଭଲ ଥିଲା। ଆମର ଚିକେନ ଅଣ୍ଡା ବାହାରିଗଲା, ଚିକେନ ତରକାରୀରୁ ଅଣ୍ଡା ତରକାରୀ ଫର୍ମେସନ ହେଇଗଲା, ଆଉ ମ୍ୟାଗି ମସଲା ମରା ହେଇଥିବାରୁ।
କିଛି କହିବ ଭାଇ ଆମର ହାଇଲି ହେଇଯାଇଛନ୍ତି।
ଭିଡ଼ିଓକୁ ଏଇଠି କରୁଛୁ ଏଣ୍ଡ। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରି ଜଣାଇବେ କେମିତି କ'ଣ ଲାଗିଲା ରୋଷେଇଟା, ଏକ୍ସପେରିମେଣ୍ଟଟା।
New।
ଆପଣ ଚାହିଁବେ ଏମିତି ଏକ୍ସପେରିମେଣ୍ଟ ମଝିରେ ମଝିରେ ଚେଷ୍ଟା କରିବୁ।